ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ ନେଇ ଆସିବ କେନ୍ଦ୍ରୀୟ ଆଇନ। ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। 3 ମାସରୁ ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ବ୍ୟବସ୍ଥା। ମାସେ ଭିତରେ ତଦନ୍ତ। ଜୋରିମାନା ଆକାରରେ ଆଦାୟ ହେବ କ୍ଷତି ପରିମାଣର ଦୁଇ ଗୁଣା। ଭୁବନେଶ୍ୱରରେ ଆଉ ଦୁଇ ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଏପର୍ଯ୍ୟନ୍ତ ଆରୋଗ୍ୟ ଲାଭ କଲେଣି 32 ଜଣ। ଭୁବନେଶ୍ୱରରୁ 20। ରାଜ୍ୟରେ ଆକ୍ଟିଭ କେସ୍ 49କୁ ହ୍ରାସ। ମୃତ୍ୟୁବରଣ କରିଛନ୍ତି ଜଣେ। ପଞ୍ଚାୟତରେ କିଭଳି ଚାଲିଛି କରୋନା ମୁକାବିଲା? ରାଜ୍ୟର ସବୁ ସରପଞ୍ଚଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ସରପଞ୍ଚଙ୍କୁ କରାଇଲେ ଶପଥ ପାଠ। ବାହାର ରାଜ୍ୟରୁ ଆସିଥିବା ଲୋକଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ଚିନ୍ତା ବଢ଼ାଇଲେ ପଶ୍ଚିମବଙ୍ଗ ଫେରନ୍ତା। ଭଦ୍ରକରୁ ଚିହ୍ନଟ ତିନି କରୋନା ପଜିଟିଭ କୋଲକାତା ଫେରନ୍ତା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି। ପଶ୍ଚିମବଙ୍ଗରୁ ବାଲେଶ୍ୱର ଓ ମୟୂରଭଞ୍ଜକୁ ସଂଯୋଗ ରାସ୍ତାରେ ଲାଗିଲା ବ୍ୟାରିକେଡ୍, ଯାଞ୍ଚ କଡ଼ାକଡ଼ି। ଏବଂ ଗତବର୍ଷ ଅପେକ୍ଷା ଏବର୍ଷ ଅଧିକ ଅନୁଭୂତ ହେବ ତାତି, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଏନ୍ଡିଏମ୍ଏ ପକ୍ଷରୁ ସବୁ ରାଜ୍ୟକୁ ଆଡଭାଇଜରୀ, ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପରାମର୍ଶ।